ଓଡ଼ିଶାରେ ATM card ବେଙ୍ଗାଲୁରୁରେ ସ୍ୱାଇପ୍। ସାଇବର ଠକର ଶିକାର ହୋଇ ନିଜର ସବୁ ଜମା ପୁଞ୍ଜି ହରାଇଛନ୍ତି ଅଟୋ ଚାଳକ ପ୍ରମୋଦ କୁମାର ସାହୁ। ଓଟିପି ସେୟାର ନ କରିଥିଲେ ମଧ୍ୟ ଆକାଉଣ୍ଟରୁ ଟଙ୍କା କଟିଯାଇଥିବା ଅଭିଯୋଗ କରି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରମୋଦ। ପ୍ରଥମେ ମେସେଜ ଓ ଓଟିପି ଆସିଥିଲେ ମଧ୍ୟ ପ୍ରମୋଦ କୌଣସି ସୂଚନା ସେୟାର କରିନଥିଲେ। ତଥାପି ତାଙ୍କ ଆକାଉଣ୍ଟରୁ ବେଙ୍ଗାଲୁରୁରେ ATM card swipe ହୋଇ ଟଙ୍କା କଟାଯାଇଥିବା ଜଣାପଡ଼ିଛି। ତେବେ ଟଙ୍କା ହରାଇଥିବା ବ୍ୟକ୍ତିଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଓଡ଼ିଶାରେ ATM ବାଙ୍ଗାଲୋରରେ ସ୍ୱାଇପ୍ କରି ଟଙ୍କା ଲୁଟି ନେଲେ ସାଇବର ଲୁଟେରା। ଏଭଳି ଅଭିଯୋଗ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଅଟୋ ଚାଳକ। ଜୀବନ ଯାକ ରୋଜଗାର ଚଳି ଅଟୋ ଚଲାଇ ଯେତିକି ଟଙ୍କା ସଞ୍ଚୟ କରି ରଖିଥିଲେ, ସେ ଆକାଉଣ୍ଟରୁ ସାଇବର ଲୁଟେରାମାନେ ଟଙ୍କା ଖାଲି କରିଦେଇଛନ୍ତି। ଏନେ ଅଧିକ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଜାଣିବା ପାଇଁ ଚାହିଁବି, ଜୀବନ ଯାକ ଅଟୋ ଚଲାଇ ଆପଣ ଟଙ୍କା ଯୋଉ ଟଙ୍କା ରଖିଥିଲେ, ସେ ଟଙ୍କାକୁ ସାଇବର ଲୁଟେରାମାନେ କିଭଳି ଆପଣଙ୍କ ଠାରୁ ଲୁଟ୍ କରିଛନ୍ତି?
ଆଜ୍ଞା, ମୋ ପାଖରେ ପଇସା ଥିଲା, ATM card ଥିଲା। କେତେବେଳେ ସେ ସ୍ୱାଇପ୍, ମୋ ପାଖରେ OTP ଫୋଟିପି ସବୁ ଆସିଲା, କିନ୍ତୁ ମୁଁ କିଛି କୁଆଡ଼େ କିଛି କଲିନି। ମୁଁ ଦେଖିଲି, ମୁଁ ଦେଇଦେଲେ ମୋର ପଇସା ଚାଲିଯିବ। ମୁଁ ସେମିତି ଅଛି, କିଛି ସମୟ ମୁଁ ଶୋଇଛି, କିଛି ସମୟ ପରେ ମୋ ପାଖରେ ATM ଅଛି, କିନ୍ତୁ କିଛି ସମୟ ଭିତରେ ନେଇଗଲେ ପଇସା ଆଉ ସବୁ ଯାକ।
ସେ ଯୋଉ ପଇସା ଗଲା, ଆପଣ କିଛି OTP ମାଗିଥିଲେ ସାଇବର ଲୁଟେରା? ଆପଣଙ୍କୁ କିଛି କଲ୍ ଆସିଥିଲା?
ନାଇଁ, କଲ୍ ଆସିନଥିଲା। OTP ଆସିଥିଲା, କିନ୍ତୁ ମୁଁ ଦେଇନି କି କିଛି ଲିଙ୍କରେ ବି ମୁଁ ହାତ ମାରିନି।
କେମିତି ସେମାନେ ପଇସା ନେଲେ ଆପଣଙ୍କ ଆକାଉଣ୍ଟରୁ?
ଆଜ୍ଞା, ମୁଁ କେମିତି ନେବି, ମୁଁ ଜାଣିପାରିନି। ମୁଁ ଶୋଇଛି, ମୋ ପାଖକୁ ମେସେଜ ଆଇଲା, ଖାଲି ଆକାଉଣ୍ଟରୁ କଟି ଯାଉଛି ପଇସା।
ପଇସା କଟି କେତେଟା ଷ୍ଟେପ୍ରେ ଏମିତି ପଇସା କଟିଲା?
ଆଜ୍ଞା। ତିନିଟା ଷ୍ଟେପ୍ରେ କଟିଗଲା।
ସବୁ ଆକାଉଣ୍ଟରୁ ଖାଲି ହେଇଗଲା?
ସବୁ ଆକାଉଣ୍ଟରୁ 157 ଟଙ୍କା ପଡ଼ିଛି।
ଆଉ ଗୋଟେ ବଡ଼ କଥା ଯେ ଆପଣଙ୍କ ATM card swipe ହେଇଛି ବୋଲି ଆପଣ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ATM card swipe କରି ସାଇବର ଲୁଟେରା ମାନେ ଟଙ୍କା ନେଇଛନ୍ତି। କୋଉଠି ସ୍ୱାଇପ୍ ହେଇଥିଲା ATM card?
ଏଇଟା ବାଙ୍ଗାଲୋରରେ ସ୍ୱାଇପ୍ ହେଇଛି। ମେସେଜ ଆସିଲା ଯେ ବାଙ୍ଗାଲୋରରେ।
ଇଏ ମୋର ସାନ ଭାଇ ହେବ। ଇଏ ATM ଆ ପାଖରେ ରହିଲା, କିନ୍ତୁ ବାଙ୍ଗାଲୋରରେ ସ୍ୱାଇପ୍ କରିକି ଅନ୍ୟ ଜଣେ କିଏ ନେଇଗଲା। ଇଏ ବହୁତ ଗରିବ ପିଲା, ମୁଁ ତାର ବଡ଼ ଭାଇ ହିସାବରେ ହେବି। ତେଣୁ ସିଏ କ'ଣ କରିଛି ନା, ଗାଡ଼ି ଘୋଡ଼ା ଅଟୋ ଚଲେଇକି ଇଏ 10-12 ବର୍ଷ ହେଲା ପ୍ରାୟ ଟଙ୍କା ରଖିଥିଲା ତା ଆକାଉଣ୍ଟରେ, କିନ୍ତୁ ବାହାର ଲୋକ ତାକୁ ବେଆଇନ ଭାବେ ତାକୁ ନେଇଯାଇଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବେ ସାଇବର ଲୁଟେରା ମାନେ ପୁରା ଟାର୍ଗେଟ କରି ରଖିଛନ୍ତି ଏବଂ ଜାଲ ବିଛାଇ ରଖିଛନ୍ତି। ବିନା OTP ଏବଂ ବିନା ATMରେ ମଧ୍ୟ ଆକାଉଣ୍ଟରୁ ଟଙ୍କା ଖାଲି କରିଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।